ଧାନ ବସ୍ତା ତଳେ ଚାପି ହୋଇ ଦୁଇ ଶ୍ରମିକ ମୃତ। ନୟାଗଡ଼ ଓଡ଼ଗାଁ ରାଇସ୍ ମିଲ୍ରେ ଅଘଟଣ। ଧାନ ବସ୍ତା ଉପରେ ଲୁହା ବିମ୍ ଖସି ପଡ଼ିଥିଲା। ରାଇସ୍ ମିଲ୍ ଭିତରେ ଷ୍ଟକ୍ ଦେଖୁଥିବା ବେଳେ ଧାନ ବସ୍ତା ଦୁଇ ଶ୍ରମିକଙ୍କ ଉପରେ ଖସି ପଡ଼ିଥିଲା। ଧାନ ବସ୍ତା ତଳେ ସେମାନେ ଚାପି ହୋଇଯାଇଥିଲେ। ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ନୟାଗଡ଼ରୁ ଆମ ରିପୋର୍ଟର ଉତ୍ପଳ ସାହୁ ରହୁଛନ୍ତି। ଉତ୍ପଳ, ଧାନ ବସ୍ତା ତଳେ ଚାପି ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ ଦୀପ୍ତି, ଓଡ଼ଗାଁ ଆଦର୍ଶ ଥାନା ରୋହିବାଙ୍କ ଠାରୁ 500 ମିଟର ଭିତରେ ମା ମଙ୍ଗଳା ବୋଲି ଏକ ରାଇସ୍ ମିଲ୍ ଅଛି। ବର୍ତ୍ତମାନ ଯେହେତୁ ଧାନ କିଣା ବିକା ସିଜନ ଚାଲିଛି, ତେଣୁ ସବୁ ଶ୍ରମିକମାନେ ଆଜି ଯେତେବେଳେ ମା ମଙ୍ଗଳା ରାଇସ୍ ମିଲ୍ ଭିତରକୁ ପଶିଥିଲେ ଏବଂ ସେମାନେ ଧାନର ଷ୍ଟକ୍ ଦେଖିଥିଲେ। ଯେହେତୁ ବହୁତ ପରିମାଣରେ କୁଇଣ୍ଟାଲ କୁଇଣ୍ଟାଲ ଧାନ ଥିଲା, ସେମାନେ ତା ଭିତରେ ପଶିକି ଧାନ ଷ୍ଟକ୍ ଦେଖିଥିଲେ। ତେବେ ଯେହେତୁ ବହୁତ ଉଚ୍ଚରେ ଧାନ ଥିଲା, ତା ଭିତରେ ଧାନ ବସ୍ତା କିଛି ଗଡି ପଡିଥିଲା ଏବଂ ଯୋଉ ବିମ୍ କୁହାଯାଉଛି, ବିମ୍ ବି ଖସି ପଡିଥିଲା। ଯେହେତୁ ବହୁତ ଦିନର ଘର ସିଏ, ତେଣୁ ତା ଭିତରେ ଫସି ରହିଥିଲେ। ଯେତେବେଳେ ଦୀର୍ଘ ସମୟ ଧରିକି ଶ୍ରମିକମାନେ ତା ଭିତରୁ ବାହାରି ନଥିଲେ, ଅନ୍ୟ ଶ୍ରମିକମାନେ ଯାଇଥିଲେ ଏବଂ ସେମାନେ ସେଠି ମୃତ ଅବସ୍ଥାରେ ସେମାନଙ୍କୁ ଦେଖିଥିଲେ। ସଙ୍ଗେ ସଙ୍ଗେ ଓଡ଼ଗାଁ ଆଦର୍ଶ ଥାନାକୁ ଖବର ଦିଆଯାଇଥିଲା। ଆଦର୍ଶ ଥାନା ର ପୋଲିସ କର୍ମଚାରୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ସଙ୍ଗେ ସଙ୍ଗେ ଦୁଇ ଶ୍ରମିକଙ୍କର ମୃତଦେହକୁ ଓଡ଼ଗାଁ ମେଡିକାଲ ଅଣାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରାଯାଇଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଠି କୁହାଯାଇପାରେ ଯେ ମିଲର ରହିଛନ୍ତି, ମିଲରଙ୍କର ବେପରୁଆ ମନୋଭାବ ଯୋଗୁଁ ଏଭଳି ଏକ ଅଘଟଣ ଘଟିଛି ଏବଂ ଦୁଇ ଦୁଇଟି ଜୀବନ ଚାଲି ଯାଇଛି। ଦୀପ୍ତି।
ବିଲକୁଲ, କିନ୍ତୁ ଏ ଦିଗରେ ସଚେତନତା ଯଦି ନ ରହିବ, ତେବେ ନିହାତି ଭାବରେ ଏଭଳି ଅଘଟଣ ବାର ବାର ଘଟିବାର ବି ଚାନ୍ସେସ୍ ରହୁଛି। ଉତ୍ପଳ, ଏ ଦିଗରେ ତତ୍ପର ହେବାର ଆବଶ୍ୟକତା ରହିଛି ଏବଂ ସାବଧାନ ହେବାର ବି ଆବଶ୍ୟକତା ରହୁଛି।
ହଁ, ନିଶ୍ଚିତ ଭାବରେ ଦୀପ୍ତି। ଦେଖନ୍ତୁ, ବର୍ତ୍ତମାନ ଯେହେତୁ କୃଷକ ମାନେ ବିଭିନ୍ନ ଧାନ ମଣ୍ଡିରେ ଧାନ ଦେଉଛନ୍ତି ଏବଂ ପାଖାପାଖି ଟନ୍ ଟନ୍ ଧାନ ପ୍ରତ୍ୟେକ ରାଇସ୍ ମିଲକି ଯାଉଛି ଏବଂ ନୟାଗଡ଼ ଜିଲ୍ଲାରେ 17 ଗୋଟି ମିଲ୍ ରହିଛି। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଏଠି ଗୋଟେ ବଡ ପଦକ୍ଷେପ ହେଉଛି ଯେ ଯୋଉ ଧାନ ଗୁଡ଼ିକ ଜିଲ୍ଲା ପ୍ରଶାସନ କିଣୁଛନ୍ତି, ତେବେ ସେଇ ଧାନ ଗୁଡ଼ିକ କେଉଁଭଳି ଅବସ୍ଥାରେ କେଉଁ ଜାଗାରେ ରଖାଯାଉଛି, ତାହା କେତେ ସୁରକ୍ଷିତ। ଯେହେତୁ ଶହ ଶହ ଶ୍ରମିକ ତା ଭିତରକୁ ଯାଉଛନ୍ତି, ଧାନ ଲୋଡିଂ କରୁଛନ୍ତି, ଅନଲୋଡିଂ କରୁଛନ୍ତି, ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଏଠି ଗୋଟେ ବଡ ଭୂମିକା ରହୁଛି ଯେ ଯୋଉ ଧାନ ଗୁଡ଼ିକ ବିଭିନ୍ନ ରାଇସ୍ ମିଲରେ ରଖାଯାଉଛି, ତାହା ଗଚ୍ଛିତ ରଖାଯାଉଛି, ତାହା କିଭଳି ଭାବରେ ରଖାଯାଉଛି ଏବଂ ଯୋଉ ଶ୍ରମିକମାନେ ତା ଭିତରକୁ ଯାଉଛନ୍ତି, ସେମାନେ ପ୍ରକୃତରେ କେତେ ସୁରକ୍ଷିତ ଭାବରେ ଯାଉଛନ୍ତି ଏବଂ ଯିବା ଆସିବା କରୁଛନ୍ତି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଏ ଗୋଟେ ସୁରକ୍ଷାକୁ ନେଇ ବି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ପୋଲିସ ତଦନ୍ତ ବି ଜାରି ରଖିଛି। ବର୍ତ୍ତମାନ ସେ ରାଇସ୍ ମିଲ୍ର ଯିଏ ଅଛନ୍ତି କର୍ତ୍ତୃପକ୍ଷ, ତାଙ୍କୁ ପଚରାଉଚରା କଲାଣି କେଉଁଭଳି ପରିସ୍ଥିତିରେ ଏଭଳି ଅଘଟଣ ପ୍ରକୃତରେ ଘଟିଲା ଏବଂ ଏ ଦିଗରେ କ'ଣ ସବୁ ପଦକ୍ଷେପ ସେମାନେ ନେଇଛନ୍ତି?
ଓଡ଼ଗାଁ ଆଦର୍ଶ ଥାନାକୁ ଫୋନ କରିଥିଲୁ, ଯାହା ଆଇଆଇସି ସୂଚନା ଦଉଥିଲେ କି ସେମାନେ ଘଟଣାସ୍ଥଳରେ ପହଞ୍ଚିବା ସହିତ ଯେ ରହିଛନ୍ତି ସେଠାକାର ରାଇସ୍ ମିଲର ମ୍ୟାନେଜର ରହିଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯୋଉ ସହକର୍ମୀ ମାନେ ଥିଲେ ଦୁଇ ମୃତ ଶ୍ରମିକଙ୍କର, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଅନ୍ୟପଟେ ତାଙ୍କ ପରିବାର ଲୋକମାନେ ମଧ୍ୟ ଆସିଲେଣି। ତେଣୁ ସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଯେ ପ୍ରକୃତରେ ତା ଭିତରେ ସେମାନେ ଧାନ ଭିତରେ ପୋତି ହେଇକି ଶ୍ୱାସରୁଦ୍ଧ ହେଇକି ମରିଛନ୍ତି ନା ଉପରୁ ଯୋଉ ବିମ୍ ଖସିଛି ବୋଲି କୁହାଯାଉଛି, ସେ ତାଙ୍କ ଉପରେ ପଡିବାରୁ ସେମାନଙ୍କର ମୃତ୍ୟୁ ହେଇଛି। ତେଣୁ ପୋଲିସ ସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି। ତେବେ ନିଶ୍ଚିତ ଭାବରେ ଦୀପ୍ତି, କୁହାଯାଇପାରେ ଯେ ଏକ ବଡ ଧରଣର ଅଘଟଣ ଘଟିଛି, ଯାହାଫଳରେ ଦୁଇ ଦୁଇ ଜଣ ଶ୍ରମିକଙ୍କର ଜୀବନ ଚାଲି ଯାଇଛି।
ବିଲକୁଲ, ନିହାତି ଭାବରେ ଦୁଇ ଜଣ ଶ୍ରମିକଙ୍କର ଯେତେବେଳେ ଜୀବନ ଯାଇଛି, ନିହାତି ଭାବରେ ଇଏ ଦୁଃଖଦ ଖବର ରହୁଛି ଏବଂ ରାଇସ୍ ମିଲ୍ରେ ଇଏ ଅଘଟଣ, ନିହାତି ଭାବରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନୟାଗଡ଼ରୁ ଆମ ରିପୋର୍ଟର ଉତ୍ପଳ ସାହୁ ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇ ରହିଥିଲେ।